ପାଇଁ ଭୋଟର ଭଗବାନ। ଏବଂ ଯେମିତି ଆମେ ଚିତ୍ର ଦେଖାଉଥିଲୁ ଯେ ବିଭିନ୍ନ ପ୍ରକାର ଚିତ୍ର ଆମେ ବା ବିଭିନ୍ନ ଚିତ୍ର ଆମେ ସାମ୍ନାକୁ ଆପଣଙ୍କର ଆଣୁଥିଲୁ, ମୁଁ ମୋ ଟିମ୍କୁ କହିବି ସେଇ ଚିତ୍ରକୁ ପୁଣି ଥରେ ଆମ ସାମ୍ନାକୁ ଆଣିବା ପାଇଁ ଯେ ଭୋଟରଙ୍କ ପାଖକୁ କେମିତି ଯେଉଁମାନେ ପ୍ରାର୍ଥୀ ରହିଛନ୍ତି ବା ଯେଉଁମାନେ ପ୍ରଚାର କାର୍ଯ୍ୟରେ ଲାଗିଛନ୍ତି ସେମାନେ ସମସ୍ତେ ଯାଉଛନ୍ତି। ଅଜୟ ଲଲ୍ଲୁଙ୍କୁ ଆପଣ ଦେଖିପାରୁଛନ୍ତି, ଘାସିରାମ ମାଝୀ ମଧ୍ୟ ଦୋକାନ ବଜାର ଗଳି ସବୁ କନ୍ଦି ବୁଲୁଛନ୍ତି ଏବଂ କେମିତି ଭୋଟରଙ୍କୁ ହାତେଇବେ ବା ଭୋଟଟି ହାତେଇବେ ଏବଂ ଲୋକଙ୍କୁ କେମିତି ସନ୍ତୁଷ୍ଟ କରିବେ ସେଥିପାଇଁ ଇଏ ପ୍ରୟାସ ଜାରି ରହିଛି କଂଗ୍ରେସର। ଏମିତି ଚିତ୍ର ସାମ୍ନାକୁ ଆସୁଛି, ଯେଉଁମାନେ ଭୋଟର ରହିଛନ୍ତି ସେମାନଙ୍କର ଗୋଡ଼ ଧରୁଛନ୍ତି, ସେମାନଙ୍କୁ ଅନୁରୋଧ କରୁଛନ୍ତି, ପାଦ ତଳେ ପ୍ରଣାମ କରୁଛନ୍ତି ଯେ ମୋତେ ଖଣ୍ଡେ ଭୋଟ ଆପଣ ନିଶ୍ଚୟ ଏଥର ଦେବେ। ଏବଂ ବହୁତ ଇମୋସନାଲ ବା ବହୁତ ଭାବବିହ୍ୱଳ ବି ପ୍ରାର୍ଥୀ ହେଉଥିବାର ଚିତ୍ର ଅନେକ ସମୟରେ ଆମେ ଦେଖିଛେ। ଏବଂ ପରବର୍ତ୍ତୀ ସମୟରେ ଯେଉଁ ଅଭିଯୋଗଟି ସେମାନଙ୍କ ବିରୋଧରେ ଆସେ ଯେ ଏବେ ପାଇଁ ତ ସବୁକିଛି କରିବା ପାଇଁ ପ୍ରାର୍ଥୀ ରାଜି ହେଉଛନ୍ତି, କିନ୍ତୁ ଯେତେବେଳେ ନିର୍ବାଚନ ଜିତି ଯାଉଛନ୍ତି ବା ହାରୁଥିବା ନେତା ମଧ୍ୟ ଆଉ ଦେଖା ଦିଅନ୍ତିନି। ପୁଣି 4-5 ବର୍ଷ ପରେ ଏ ଅଭିଯୋଗଟି ଭୋଟରଙ୍କର ଯେ ସେମାନଙ୍କର ଦେଖା ମିଳେ ଯେତେବେଳେ ସେମାନଙ୍କ ସ୍ୱାର୍ଥ ଥାଏ, କିନ୍ତୁ ଆମ ସ୍ୱାର୍ଥ ସମୟରେ ଅନେକ ମାତ୍ରାରେ ଅନେକ କ୍ଷେତ୍ରରେ ଆମେ ଦେଖିଛେ ଯେ ଲୋକ ଆସି ପହଞ୍ଚନ୍ତି ନାହିଁ ବା ନେତା ଆସି ପହଞ୍ଚନ୍ତି ନାହିଁ। ନିର୍ବାଚନ ନେତା ଜନତା ଧନୀ ଗରିବର ନଥାଏ ଭେଦଭାବ। ଏଠି ଧନୀ ଭୋଟରଙ୍କୁ ଯେତିକି ଗୁରୁତ୍ୱ, ଗରିବଙ୍କୁ ମଧ୍ୟ ସେତିକି ଗୁରୁତ୍ୱ। ଭୋଟରଙ୍କ ମନ ଜିତିବାକୁ ଲାଗି ପଡ଼ନ୍ତି ସମସ୍ତ ଆଶାୟୀ ଏବଂ ଭୋଟରଙ୍କ ମନ ଜିତିବାକୁ ଯେମିତି ଆଶାୟୀ ଲାଗି ପଡ଼ନ୍ତି, ଭୋଟରଙ୍କ ପସନ୍ଦର ପ୍ରାର୍ଥୀ ହେବାକୁ ଯଥାସାଧ୍ୟ ପ୍ରୟାସ କରନ୍ତି ଏବଂ ଭୋଟରଙ୍କ ମନ ଜିଣିବାକୁ ଯେତେବେଳେ ପ୍ରୟାସ କରନ୍ତି ସେତେବେଳେ ସବୁକିଛି ରଣନୀତି ସେମାନେ ଆପଣାଇଥାନ୍ତି। ନିର୍ବାଚନ ବେଳେ ବଦଳିଯାଏ ନେତାଙ୍କ ଆଚାର ବ୍ୟବହାର। ସମସ୍ତଙ୍କୁ ଭୋଟ ମାଗନ୍ତି ଆଶାୟୀ ପ୍ରାର୍ଥୀ, ସମସ୍ତଙ୍କ ଦ୍ୱାରକୁ ଯାଇ ଭୋଟ ଭିକ୍ଷା କରନ୍ତି, ଭୋଟରଙ୍କ ମନ ଜିତିବାକୁ ଲାଗନ୍ତି ଏବଂ ଗରିବଙ୍କ ଘରେ ଭୋଜନ କରୁଥିବାର ଚିତ୍ର ମଧ୍ୟ ଆମେ ବିଭିନ୍ନ ସମୟରେ ଦେଖିଛେ। ଜୟ ଢୋଲକିଆ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ, ସ୍ନେହାଙ୍ଗିନୀ ଛୁରିଆଙ୍କୁ ମଧ୍ୟ ଆମେ ଦେଖିଛେ। ତ ଭୋଟରଙ୍କ ମନ ଜିଣିବାକୁ ପ୍ରୟାସ, ନିର୍ବାଚନ ବେଳେ ବଦଳିଯାଏ ନେତାଙ୍କ ଆଚାର ବ୍ୟବହାର ଏବଂ ବ୍ୟବହାରଟି ସେମାନେ ଖୁବ୍ ମିଷ୍ଟଭାଷୀ ହୋଇଯାଆନ୍ତି ସେହି ସମୟରେ, କିନ୍ତୁ ତା ପରବର୍ତ୍ତୀ ସମୟରେ ଭୋଟରଙ୍କର ଇଏ ଅଭିଯୋଗ ଥାଏ ବିଭିନ୍ନ ସ୍ଥାନରେ ଯେଉଁଠି ନିର୍ବାଚନ ଥାଏ ଯେ ଆମ ପାଖକୁ ତ ଭୋଟ ମାଗିବାକୁ ଆଶାୟୀ ପ୍ରାର୍ଥୀ ଆସୁଛନ୍ତି, କିନ୍ତୁ ଯେତେବେଳେ ନିର୍ବାଚନ ଜିତି ଯାଉଛନ୍ତି ବା ଯେଉଁ ନିର୍ବାଚନ ହାରି ଯାଉଥିବା ନେତା ସେମାନେ ମଧ୍ୟ ଆମ ପାଖକୁ ଆସିବାର ଆଉ ଆମେ ଦେଖୁନା। ତେଣୁ ଜନତାଙ୍କ ଘରକୁ ଯାଇ ଆବଶ୍ୟକତା ସେମାନେ ବୁଝନ୍ତି, ଆପଣଙ୍କର କ'ଣ ଆବଶ୍ୟକତା ଅଛି, ଆପଣ କ'ଣ ଚାହାନ୍ତି। ଗରିବ ଘରେ ଭୋଜନ ବି କରିବାକୁ ପଛାନ୍ତି ନାହିଁ, କିନ୍ତୁ ତା ପରବର୍ତ୍ତୀ ସମୟରେ ଆଉ ଦେଖା ମିଳେନି ଭୋଟରଙ୍କ ପାଖରେ। ନିର୍ବାଚନ ବେଳେ ବଦଳିଯାଏ ନେତାଙ୍କର ବ୍ୟବହାର, ସେମାନଙ୍କର ଆଚରଣ, ଉଚ୍ଚାରଣ ସବୁକିଛି। ଅତି ନମ୍ରତାର ସହିତ ସେମାନେ ଭୋଟରଙ୍କ ପାଖକୁ ଯାଆନ୍ତି, କିନ୍ତୁ ବେଳେବେଳେ ଭୋଟ ସରିଗଲା ପରେ ସେମାନଙ୍କ ବିରୋଧରେ ଅଭିଯୋଗ ଥାଏ ଯେ ସେମାନେ ଲୋକଙ୍କ କଥା ଆଉ ବୁଝନ୍ତି ନାହିଁ। ଅକ୍ଷୟ ସାହୁ ବରିଷ୍ଠ ସାମ୍ବାଦିକ ମଧ୍ୟ ନୂଆପଡ଼ାରେ ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ଅକ୍ଷୟ ସାହୁ, ଆମେ ଯେଉଁ କଥାଟି ଆଲୋଚନା କରିବାକୁ ଚାହୁଁଛୁ ଯେ ଭୋଟରଙ୍କ ମନ ଜିଣିବାକୁ ସମସ୍ତେ ପ୍ରୟାସ କରନ୍ତି ଏହି ସମୟରେ, କିନ୍ତୁ ସେମାନଙ୍କ ବିରୋଧରେ ଅଭିଯୋଗଟି ହେଉଛି ଯେତେବେଳେ ନିର୍ବାଚନ ସରିଯାଏ ସେମାନଙ୍କର ଆଉ ଦେଖା ମିଳେ ନାହିଁ। କେବଳ ବିଜୟୀ ପ୍ରାର୍ଥୀ ନୁହନ୍ତି, ପରାଜୟୀ ପ୍ରାର୍ଥୀ ମଧ୍ୟ ଆଉ ଆସନ୍ତି ନାହିଁ।
ଦେଖନ୍ତୁ, ନୂଆପଡ଼ାରେ ବର୍ତ୍ତମାନ ଆମେ ଗୋଟେ ଭିନ୍ନ ପ୍ରକାର ଚିତ୍ର ଏଠି ଦେଖୁଛେ ଯେ ଏଠି ବର୍ତ୍ତମାନ ଜନତା ପୁରା ଗୁମସୁମ ଅଛନ୍ତି ଆଉ ନୀରବ ଅଛନ୍ତି। କିନ୍ତୁ ସେ ଗୁମସୁମ ଆଉ ନୀରବତା ଭିତରେ ସେ ଭଲ ଭାବରେ ଜାଣିଛନ୍ତି ଯେ ତାଙ୍କର ଭାଗ୍ୟ ଭବିଷ୍ୟତକୁ କିଭଳି ନେତାମାନେ ବିଗତ 20-25 ବର୍ଷ ଭିତରେ ନଜର ଅନ୍ଦାଜ କରିଛନ୍ତି। ତାର ଉଦାହରଣ ଦେଇକି ଆମେ କହିପାରିବା ଯେ ଯେତେବେଳେ ନେତାମାନେ ଯାଉଛନ୍ତି, ବର୍ତ୍ତମାନ ଡୋର ଟୁ ଡୋର କ୍ୟାମ୍ପେନ କରୁଛନ୍ତି, ତିନି ଦଳର ନେତାମାନେ ଯାଉଛନ୍ତି, ସେମାନେ ଗୋଟିଏ କଥା ମତଦାତା ମାନଙ୍କ ପାଖରୁ ଜାଣିବାକୁ ଚାହୁଁଛନ୍ତି ଯେ ସେମାନଙ୍କର ଯାହା ପ୍ରାପ୍ୟ ତାଙ୍କୁ ମିଳିନାହିଁ, ସେମାନଙ୍କ ପାଇଁ ଯାହା କରିବାର କଥା ତାହା କରାଯାଇ ନାହିଁ। ଯେମିତିକି ଆମେ କହିପାରିବା ଯେ ସେମାନଙ୍କର ପ୍ରାପ୍ୟ ହଉଛି ମୌଳିକ ସ୍ୱାସ୍ଥ୍ୟ ସୁବିଧା ପାଇବା ଦରକାର, କିନ୍ତୁ ନୂଆପଡ଼ାର ଏ ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର ହସ୍ପିଟାଲ ହଉ ବା ଏଠି ଯୋଉ କମ୍ୟୁନିଟି ହେଲ୍ଥ ସେଣ୍ଟର ଅଛି ବା ପ୍ରାଇମେରୀ ହେଲ୍ଥ ସେଣ୍ଟର ଅଛି, ଯେକୌଣସି ହେଲ୍ଥ ସେଣ୍ଟରକୁ ଆମେ ଯଦି ଯିବା ତାହେଲେ ଦେଖିବା ଗୋଟିଏ କଥା ଯେ ସେଠି ଆପଣଙ୍କର ସାଙ୍କସନ ଷ୍ଟ୍ରେଂଥ ଅନୁସାରେ କୌଣସି ଜାଗାରେ ଡକ୍ଟର ନାହାନ୍ତି। ସାଙ୍କସନ ଷ୍ଟ୍ରେଂଥ ଡକ୍ଟର କଥା ଛାଡ଼ନ୍ତୁ, ଇଭେନ ପାରାମେଡିକ୍ସ ମାନଙ୍କର ମଧ୍ୟ ଅଭାବ ରହିଛି। ସାମାନ୍ୟ କୌଣସି ଗୋଟେ ଯଦି ଡିଜିଜ ହଉଛି ବା ଗୋଟେ ଇମର୍ଜେନ୍ସି କେସ୍ ହଉଛି, ସେମାନେ ନୂଆପଡ଼ାକୁ ପଠାଉଥିଲେ ଏବଂ ନୂଆପଡ଼ାରୁ ଯେହେତୁ ରାୟପୁର ଏଠୁ 100 କିଲୋମିଟର ଭିତରେ, 100 କିଲୋମିଟର, 110 କିଲୋମିଟର ଭିତରେ, ସେଠି ମଧ୍ୟ ରେଫର କରିଦିଆଯାଉଛି। ଏଇଟା ଗୋଟେ ସ୍ୱାସ୍ଥ୍ୟ ବିଭାଗର ବିକଳ ଚିତ୍ର। ଆହୁରି ଆମେ ଦେଖିବା, ଏଠି କିଛି ଗୁଡ଼ିଏ ଡ୍ୟାମ ଗତ ସରକାରଙ୍କ ସମୟରେ ହେଇଥିଲା, ସେ ଡ୍ୟାମ ଇନକ୍ଲୁଡିଂ ମାନେ ତିଖାଲି ଡ୍ୟାମ ଇତ୍ୟାଦି, ଯୋଉଠି ଦେଖିବେ ଯୋଉ ବିସ୍ଥାପିତ ହେଇଥିଲେ ସେମାନଙ୍କର ଏକର ପିଛା ଜମିକୁ 12,000 13,000 ନିଆଯାଇଥିଲା। ବର୍ତ୍ତମାନ ତାର ବେଞ୍ଚ ଭ୍ୟାଲୁ 12 ଲକ୍ଷ 13 ଲକ୍ଷ ଅଛି। ଲୋକ ଗୋଟେ ଗୋଟେ ଜମି ହରେଇଛନ୍ତି, କିଏ 5 ଏକର କିଏ 6 ଏକର ଏମିତି ହରେଇଛନ୍ତି।
କିନ୍ତୁ ବର୍ତ୍ତମାନ ସେମାନେ ଦେଖୁଛନ୍ତି ସେ ପଇସା ଯାହା ପାଇଥିଲେ ଲକ୍ଷେ, 1.5 ଲକ୍ଷ, 2 ଲକ୍ଷ ସରିଯାଇଛି। ଆପରେ ରିଭାଇଜ ଲୋକ ପାଇଛନ୍ତି, କିଛି ପାଇନାହାନ୍ତି।
ମୁଁ ପୁଣି ଥରେ ଆପଣଙ୍କ ପାଖକୁ ସହିତ ଅକ୍ଷୟ ସାହୁ ଫେରିବି ପରବର୍ତ୍ତୀ ସମୟରେ ଯେ ପ୍ରକୃତରେ ବର୍ତ୍ତମାନର ସ୍ଥିତି କ'ଣ ଅଛି। ଆପଣ କହୁଛନ୍ତି ଯେ ବଡ଼ ଗୁମସୁମ ରହିଛନ୍ତି ଭୋଟର ଏବଂ ସେମାନଙ୍କ ଭିତରେ ମାନେ ଅସମ୍ଭବ ନିରବତା ଆପଣମାନେ ଦେଖୁଛନ୍ତି, ଆପଣ ସେଠି ଉପସ୍ଥିତ ଅଛନ୍ତି। ମୁଁ ପରବର୍ତ୍ତୀ ସମୟରେ ପୁଣି ଥରେ ସାର୍ ଫେରିବି ଆଉ କିଛି ସମୟ ପରେ। ତ ଆପଣ ବ୍ୟସ୍ତତା ଭିତରେ ମଧ୍ୟ ଆମକୁ ସମୟ ଦେଉଛନ୍ତି, ଧନ୍ୟବାଦ। ଶ୍ରୀଯୁକ୍ତ ସୁଜିତ କୁମାର, ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତା, ଦଳର ସାଂସଦ ଆମ ସହିତ ଉପସ୍ଥିତ ହେଉଛନ୍ତି ଲାଇଭ୍ ନୂଆପଡ଼ାରୁ। ଶ୍ରୀଯୁକ୍ତ ସୁଜିତ କୁମାର, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ ଏବଂ ଧନ୍ୟବାଦ ବି ଦେଉଛି ଯେ ବ୍ୟସ୍ତତା ଭିତରେ ଆପଣ ଆମକୁ ସମୟ କାଢ଼ିକିରି ଡିବେଟ୍ରେ ସାମିଲ ବି ହେଉଛନ୍ତି। ସାର୍, ଲଢ଼େଇ ବଡ଼ ଏଥର ରୋଚକ ହେବାକୁ ଯାଉଛି ଆଉ ଏଇ ଲଢ଼େଇ ଏତେ ସହଜ ବି ନୁହେଁ ଆପଣମାନଙ୍କ ପାଇଁ।
ଧନ୍ୟବାଦ, ଆଜ୍ଞା, ଦେଖନ୍ତୁ, ନୂଆପଡ଼ାବାସୀ ବିଜେପି ଉପରେ ଆସ୍ଥା ତାଙ୍କର ରଖିଛନ୍ତି ଏବଂ ସେ ଆସ୍ଥା ବୃଦ୍ଧି ପାଉଛି ଏବଂ ଏକତରଫା ଲଢ଼େଇ ହଉଛି। ତେଣୁ ମୁଁ ପ୍ରଥମ ଦିନରୁ କହିଛି, ଭାରତୀୟ ଜନତା ପାର୍ଟି ଲକ୍ଷେରୁ ଉର୍ଦ୍ଧ୍ୱ ଭୋଟ ପାଇବ, 50,000ରୁ ଉର୍ଦ୍ଧ୍ୱ ମାର୍ଜିନରେ ବିଜୟ ଲାଭ କରିବ। ଆଜି ମୁଁ ସେ କଥାକୁ ଦୋହରାଇବି। ତେଣୁ ଦ୍ୱିତୀୟ ଏବଂ ତୃତୀୟ ସ୍ଥାନ ପାଇଁ କଂଗ୍ରେସ ଏବଂ ବିଜେଡି ତାଙ୍କ ଭିତରେ ଲଢ଼େଇ ଚାଲିଛି। କିଏ second ହେବ, କିଏ third ହେବ,
ଇଏ ଆପଣଙ୍କର କନଫିଡେନ୍ସ ନା ସାର୍ ଟିକେ ଓଭର କନଫିଡେନ୍ସ?
ନାଇଁ ଆଜ୍ଞା, ଓଭର କନଫିଡେନ୍ସ ନୁହେଁ। ମୁଁ ମାନେ ଆମର ମାନେ ଯୋଉଟା ଜମିନି ସ୍ତରରୁ ଯୋଉ ରିପୋର୍ଟ ନେଉଛି ଆଉ ଯୋଉ ଲୋକଙ୍କ ସହିତ ମୁଁ ପ୍ରତ୍ୟେକ ଦିନ ଭେଟୁଛି, ତାଙ୍କର ପ୍ରତ୍ୟେକ ପଞ୍ଚାୟତ ଗାଁ ଯୋଉ ବୁଲିକି ମୁଁ ଦେଖୁଛି, ଲୋକଙ୍କର ଯୋଉ ତାଙ୍କର କଥାବାର୍ତ୍ତା, ତାଙ୍କର ଯୋଉ ମନସ୍ଥ କରିଛନ୍ତି କି ଏଥର ଭାରତୀୟ ଜନତା ପାର୍ଟିକୁ ବିପୁଳ ସଂଖ୍ୟାରେ ଆମେ ଜିତିବୁ।
ସାର୍, ଏଇ କିଛି ସମୟ ପୂର୍ବରୁ ଅକ୍ଷୟ ସାହୁ ବରିଷ୍ଠ ସାମ୍ବାଦିକ କହୁଛନ୍ତି ଯେ ଭୋଟର ବଡ଼ ଗୁମସୁମ ଅଛନ୍ତି, ଚୁପଚାପ ଅଛନ୍ତି, ଅସମ୍ଭବ ନିରବତା ସେ ଲକ୍ଷ୍ୟ କରୁଛନ୍ତି।
ତା ଆଧାରରେ ମୁଁ ଏଇଟା କହୁଛି, ଏଇଟା ଓଭର କନଫିଡେନ୍ସ ନୁହେଁ।
ତ ଏଥିରୁ ଆପଣ କେମିତି ଠଉରେଇଲେ ଯେ ଭାରତୀୟ ଜନତା ପାର୍ଟି ଆଡ଼କୁ ଭୋଟର ଢଳିବେ ବୋଲି? କ'ଣ ଆପଣ ଦେଖିଛନ୍ତି ଗ୍ରାଉଣ୍ଡରେ ବା ଜମିନି ସ୍ତରରେ ଯେଉଁ କଥା ଆପଣ କହୁଛନ୍ତି?
ଆଜ୍ଞା, ମୁଁ ଆପଣଙ୍କୁ ଦି ତିନିଟା ଉଦାହରଣ ଦେବି। ଗୋଟିଏ ହଉଛି ନୂଆପଡ଼ାରେ ପ୍ରାୟ 95% ହେଲେ ଚାଷୀ ସହିତ, ଚାଷ ସହିତ ଜଡ଼ିତ ଲୋକମାନେ। ଆଉ ଏଇଠି ଯୋଉ ସିଏମ କିଷାନ, ପିଏମ କିଷାନ କୁହନ୍ତୁ, ଇନପୁଟ ସବସିଡି କଥା କୁହନ୍ତୁ କିମ୍ବା ଯୋଉ 800 ଟଙ୍କା ତାଙ୍କୁ ଯୋଉ ବୋନସ ରବି ଆଉ ଖରିଫରେ ମିଳୁଛି, ୟା ଦ୍ୱାରା ପ୍ରତ୍ୟେକ ପରିବାର ପାଖାପାଖି 95% ଚାଷୀ ପରିବାର ତାଙ୍କର ଯୋଉ ଅଭିବୃଦ୍ଧି ହେଇଛି ତାଙ୍କର ବାର୍ଷିକ ଆୟ, ସେଇଟା ଲୋକ ଭୁଲି ନାହାନ୍ତି। ସେଟାକୁ ବହୁତ ସେମାନେ ଭାରତୀୟ ଜନତା ପାର୍ଟି ପ୍ରତି ତାଙ୍କର ଗୋଟେ ଗଭୀର କୃତଜ୍ଞତା ସେମାନଙ୍କର ଜ୍ଞାପନ କରିଛନ୍ତି କି ଯାହା ହଉ, ଆମ କଥା ଆମେ ଏତେ ଦିନ ହେଲା ଡିମାଣ୍ଡ କରିଥିଲୁ, କୌଣସି ସରକାର ଏଇଟା କରିପାରୁନଥିଲେ, ଭାରତୀୟ ଜନତା ପାର୍ଟି ଏଇଟା କରିଛି। ପଡୋଶୀ ରାଜ୍ୟ ଛତିଶଗଡ଼ରେ ମଧ୍ୟ କେବଳ ଖରିଫରେ ଦିଆହଉଛି ତାଙ୍କୁ 800 ଟଙ୍କା ବୋନସ। ରବି ଖରିଫରେ କେବଳ ଗୋଟିଏ ରାଜ୍ୟ ଓଡ଼ିଶା, ଯୋଉଠି ଭାରତୀୟ ଜନତା ପାର୍ଟି ସରକାର ଆସିଲା ପରେ ଚାଷୀମାନଙ୍କ ପାଇଁ ଏତେ ସୁବିଧା କରାହେଇଛି। ସୁଭଦ୍ରା ଯୋଜନା
ତ ଏଥର ଗେମ୍ ଚେଞ୍ଜର ଆପଣଙ୍କ ପାଇଁ କ'ଣ ହବ ଶ୍ରୀଯୁକ୍ତ ସୁଜିତ କୁମାର?
ଆଜ୍ଞା?
ଆପଣଙ୍କ ପାଇଁ ଗେମ୍ ଚେଞ୍ଜର କ'ଣ ହବ? ଆପଣ ଯୋଉ ଲକ୍ଷେ ଭୋଟରେ ପାଇବେ ବା 50,000 ଭୋଟ ବ୍ୟବଧାନରେ ଜିତିବେ, କୋଉ ଫ୍ୟାକ୍ଟରଟି ଗେମ୍ ଚେଞ୍ଜର ହବ ବୋଲି ଆପଣ ଭାବୁଛନ୍ତି? କାହିଁକି ଆପଣ ଜିତିବେ ଆଉ କୋଉ ଫ୍ୟାକ୍ଟରଟି?
ଏଇ ଯୋଉ କଥା କହିଲି, ଚାଷୀ ବହୁଳ ଅଞ୍ଚଳ ଏଇଟା। ଆଉ ମା ମାନେ, ଏଇଟା ହଉଛି ଆପଣ ଗୋଟିଏ ଜିଲ୍ଲା ଯୋଉଠି ସେକ୍ସ ରେସିଓ ପଜିଟିଭ, ମାନେ ଅଧିକ ମା ମାନେ ଅଛନ୍ତି ଏଇଠି voter ଦେନ୍ ମେଲ୍। ଫିମେଲ ଭୋଟର୍ସ ବେଶୀ ଅଛନ୍ତି ମେଲ୍ ଭୋଟର୍ସ ଅପେକ୍ଷା। ମା ମାନେ ସୁଭଦ୍ରା ଯୋଜନାରେ ପାଖାପାଖି 80,000 ମା ମାନେ ସୁଭଦ୍ରା ଯୋଜନାରେ 2ଟା କିମ୍ବା 3ଟା କିସ୍ତି ପାଇସାରିଛନ୍ତି। ଆଉ ମୁଁ କହିବି, ସେ ଭିତରୁ କିଛି ଯଦି 5% ବି ଆମେ ନେବା, ତାହେଲେ ପାଖାପାଖି 4000 ମା ମାନେ ସେଇ ପଇସାକୁ ତାଙ୍କର କିଛି ଉଦ୍ୟୋଗ କିମ୍ବା କିଛି ରୋଜଗାର ଲଗେଇକି ଲକ୍ଷପତି ଦିଦି ହେବାର ସ୍ୱପ୍ନ ରଖିଛନ୍ତି। ତେଣୁ ଏଇଟା ଗୋଟେ ବହୁତ ବଡ ଫ୍ୟାକ୍ଟର ଏଇଟା କି ମା ମାନେ ଏକ ତରଫା ଭାରତୀୟ ଜନତା ପାର୍ଟିକୁ ଭୋଟ ଦେବେ ବୋଲି ମନସ୍ଥ କରିଛନ୍ତି।
ତାମାନେ ଆପଣ ଭାବୁଛନ୍ତି ଯେ ସୁଭଦ୍ରା ଯୋଜନା ଗେମ୍ ଚେଞ୍ଜର ହେବ ଏବଂ ସିଏମ୍ କିଷାନ, ପିଏମ୍ କିଷାନ ଏବଂ ଇନପୁଟ ସବସିଡି ଏବଂ ଏମଏସପିରେ ଯୋଉ 800 ଟଙ୍କା ବୃଦ୍ଧି, ଏହି ସବୁ ପ୍ରସଙ୍ଗ ଆପଣଙ୍କର ଗେମ୍ ଚେଞ୍ଜର ହେବ ଆପଣଙ୍କ ପାଇଁ?
ଚାଷୀ ଭାଇମାନଙ୍କ କଥା କହିଲି। First time voter- ଯୁବକ ଭୋଟର ବି ପାଖାପାଖି 4000 ଫାର୍ଷ୍ଟ ଟାଇମ୍ ଭୋଟର ଅଛନ୍ତି। ମୁଁ ଫାର୍ଷ୍ଟ ଟାଇମ୍ ଭୋଟର ମାନଙ୍କ ସହିତ ଇଣ୍ଟରାକ୍ଟ କରିଥିଲି। ସମସ୍ତେ ମାନ୍ୟବର ପ୍ରଧାନମନ୍ତ୍ରୀ ମୋଦିଜୀଙ୍କର ଯୋଉ ବିକଶିତ ଭାରତ ଯୋଉ ସ୍ୱପ୍ନ, ସେ ସ୍ୱପ୍ନ ପ୍ରତି ପ୍ରଭାବିତ ହେଇଛନ୍ତି। ସେମାନେ ଦେଖୁଛନ୍ତି ଆଜି ଭାରତବର୍ଷ
ସାର୍, ଆମେ ଶ୍ରୀଯୁକ୍ତ ସୁଜିତ କୁମାର, ଆମେ ତ ଦେଖୁନାହୁଁ ଯେ ପ୍ରସଙ୍ଗ ଭିତ୍ତିକ ନିର୍ବାଚନ ନୂଆପଡ଼ାରେ ହେଉଛି, କାରଣ ଅନୁକମ୍ପା ଆଉ ସହାନୁଭୂତିକୁ ନେଇକରି ଆପଣ ଦୁଇ ପ୍ରମୁଖ ରାଜନୈତିକ ଦଳ ଭିତରେ ଗୋଟେ ତୀବ୍ର ପ୍ରତିଦ୍ୱନ୍ଦିତା, ପ୍ରତିଯୋଗିତା ହେଉଥିବାର ଆମେ ଦେଖୁଛୁ। ପ୍ରତ୍ୟେକ ଦିନ ବୟାନବାଜି ଆସୁଛି।
ଆଜ୍ଞା ଦେଖନ୍ତୁ, ମୁଁ ତ ତିନିଟା ଆପଣଙ୍କୁ ପ୍ରସଙ୍ଗ କହିଲି, ବିକାଶର ପ୍ରସଙ୍ଗ ତିନିଟା ଯାକ, ଚାଷୀଙ୍କ କଥା କହିଲି, ଯୁବକଙ୍କ କଥା କହିଲି, ମହିଳାଙ୍କ କଥା କହିଲି। ତେଣୁ ଭାରତୀୟ ଜନତା ପାର୍ଟି କେବଳ ବିକାଶ ଏବଂ ପ୍ରଗତିର ବାର୍ତ୍ତା ନେଇକି ଲୋକଙ୍କ ପାଖକୁ ଯାଉଛି, ଏଇଟାକୁ ହିଁ ପ୍ରସଙ୍ଗ କରୁଛି। ଆଉ ବିରୋଧୀ ଦଳ, ଖାସ କରି ବିଜୁ ଜନତା ଦଳ, ଯୋଉ ମାନେ କିଛି ଭିତ୍ତିହୀନ କଥା ସବୁ ନେଇକି ଯୋଉ ଯାଉଛି ଲୋକଙ୍କ ପାଖକୁ, ଏଇଟା ତାଙ୍କ ପାଇଁ ବୁମେରାଙ୍ଗ କରୁଛି। ସେମାନେ ଜାଣିପାରୁନାହାନ୍ତି। କିନ୍ତୁ ବିଜୁ ଜନତା ଦଳର ଯୋଉ ତାଙ୍କର ଯୋଉ ଯାହା ବି ଥିଲା ଲୋକଙ୍କ ପାଖରେ ତାଙ୍କର କିଛି ବି ଯାହା ସମର୍ଥନ ଥିଲା, ସେଇଟା ଆଉ ବହୁତ କମିଗଲାଣି।
କିନ୍ତୁ ପ୍ରଥମରୁ ଆପଣ କିନ୍ତୁ ପ୍ରଥମରୁ ଏକଥା ଲାଗୁଥିଲା ଆପଣମାନଙ୍କୁ ଯେ ବିଜୁ ଜନତା ଦଳ ଗୋଟେ ଲୁଜିଂ ବ୍ୟାଟେଲ ଲଢୁଛି ସାର୍। କିନ୍ତୁ ସୁଜିତ କୁମାର, ଆପଣ ଭଲ ଭାବରେ ଜାଣିଛନ୍ତି, ଯେହେତୁ ବିଜୁ ଜନତା ଦଳରେ ଦୀର୍ଘଦିନ ଧରି ଆପଣ ଥିଲେ ଆଉ ନିର୍ବାଚନ ଜିତିବାର ଜିଦ୍ ଆପଣ ଦେଖିଛନ୍ତି ବିଜୁ ଜନତା ଦଳର ଏବଂ ନବୀନ ପଟ୍ଟନାୟକଙ୍କର।
ଆଜ୍ଞା, ନାଇଁ, ନିହାତି ଏଥିରେ ମୁଁ ତାଙ୍କୁ ମୁଁ ନିହାତି ମୁଁ ସାଲ୍ୟୁଟ କରିବି, କାହିଁକିନା ମାନେ ଲଢେଇ କରୁଛନ୍ତି ଉଭୟ କଂଗ୍ରେସ ଏବଂ ବିଜୁ ଜନତା ଦଳ। ତାଙ୍କର କଠୋର ପରିଶ୍ରମ କରୁଛନ୍ତି ତାଙ୍କର ନେତା କର୍ମୀ ମାନେ ଏବଂ ବହୁତ ମାନେ ଭଲ ଫାଇଟ୍ ହଉଛି, ଏଇଟା ମୁଁ କହିବିନି। କିନ୍ତୁ ଯୋଉ ଗ୍ରାଉଣ୍ଡ ରିପୋର୍ଟ ଯୋଉଟା ମୁଁ ଆପଣଙ୍କୁ କହୁଛି, ଯୋଉଟା ଲୋକଙ୍କ ସହିତ କଥାବାର୍ତ୍ତା ହେଇକି କି ଯୋଉଟା ଫିଲ୍ଡ ଯୋଉ ମୁଁ ଯୋଉଟା ମାନେ ପଲ୍ସ ଷ୍ଟଡି କରୁଛି, ସେଇଟା ଭାରତୀୟ ଜନତା ପାର୍ଟି ଏକତରଫା ଜିତୁଛି, ଏଇଟା ନିହାତି। ଆଉ ଗଣତନ୍ତ୍ରରେ ବିରୋଧୀ ଦଳଙ୍କର ଭୂମିକା ନିହାତି ଅଛି। ତେଣୁ ଭଲ ନିହାତି ଗୋଟେ ନିର୍ବାଚନରେ ଭଲ ଫାଇଟ୍ ହବା ବି ଦରକାର।
ଆପଣଙ୍କର ପ୍ରଥମ ଥ୍ରେଟ୍ କିଏ? ବିଜୁ ଜନତା ଦଳ ନା କଂଗ୍ରେସ?
ଆଜ୍ଞା, ଏଇଟା ମୁଁ କହିପାରିବିନି, କାହିଁକିନା ଉଭୟଙ୍କ ଭିତରେ ଗୋଟେ ଚାଲିଛି କି କିଏ ସେକେଣ୍ଡ, କିଏ ଥର୍ଡ ହବ। ସେଇ ସମ୍ମାନ ତାଙ୍କର କିଏ ମାନେ ଆଟଲିଷ୍ଟ କିଛିଟା ସମ୍ମାନ କିଏ ବଞ୍ଚେଇ ପାରିବ ସେଇ ଦି ଦଳ ଭିତରେ, ସେଇଟା ତାଙ୍କ ଭିତରେ ଲଢେଇ ଚାଲିଛି। ତେଣୁ ଏବେ କହିବା କଷ୍ଟକର, କିନ୍ତୁ 50,000 ମାର୍ଜିନ ଆଜି ବି ମୁଁ ସେ କଥା କହିବି।
ସାର୍, ଆପଣ ଇଏ ତ ବ୍ରେକିଂ ନ୍ୟୁଜ୍ ପୁଣି ଥରେ ଆପଣ କହିବୁ, କାରଣ କଳାହାଣ୍ଡି ରାଜନୀତି ବା ନୂଆପଡ଼ା ରାଜନୀତିକୁ ବହୁତ ପାଖରୁ ଆପଣ ଦେଖିଛନ୍ତି ଶ୍ରୀଯୁକ୍ତ ସୁଜିତ କୁମାର। ସେଇଥିପାଇଁ ହିଁ ଆମେ ଆପଣଙ୍କୁ ଆଜି ଚାହୁଁଥିଲୁ ଯେ ଆପଣ ଆମ ସହିତ ଏକ୍ସକ୍ଲୁସିଭଲି ଯୋଡ଼ି ହୁଅନ୍ତୁ। ସହାନୁଭୂତି ବା ଅନୁକମ୍ପା ଏକ ବଡ଼ ଫ୍ୟାକ୍ଟର ନୁହେଁ ବୋଲି ଆପଣଙ୍କୁ ଲାଗୁଛି?
ନାଇଁ, ଦେଖନ୍ତୁ ଆଜ୍ଞା, ସ୍ୱର୍ଗତ ରାଜେନ୍ଦ୍ର ଢୋଲକିଆ ଏଇ ଅଞ୍ଚଳର ଗୋଟେ ଅତି ଜଣାଶୁଣା ଏବଂ ଲୋକପ୍ରିୟ ନେତା ଥିଲେ। ଆଉ
ହଁ, କୁହନ୍ତୁ, କୁହନ୍ତୁ, କୁହନ୍ତୁ ପ୍ଲିଜ।
ତେଣୁ ଏଇଟା ଦେଖନ୍ତୁ, ତେଣୁ ଶ୍ରୀ ଢୋଲକିଆଙ୍କ ପ୍ରତି, ସ୍ୱର୍ଗତ ଶ୍ରୀ ଢୋଲକିଆଙ୍କ ପ୍ରତି ଲୋକଙ୍କର ବହୁତ ଆସ୍ଥା ଥିଲା ଏବଂ ଭଲ ପାଇବା ଥିଲା, ଆଶୀର୍ବାଦ ଥିଲା। ତେଣୁ ତାଙ୍କ ପରିବାର, ତାଙ୍କର ଯୋଉ ଲେଗେସି, ଏଇଟା ନିହାତି ଶ୍ରୀ ଜୟ ଢୋଲକିଆଙ୍କୁ ଏଇଟା ତାଙ୍କ ପ୍ରତି ଗୋଟେ ଯିବ।